ସୁବ୍ରତ କୁମାର ଦାସ, ଜଗତସିଂହପୁର ଜିଲ୍ଲା ସଭାପତି, ଭାରତୀୟ ବିକାଶ ପରିଷଦ। ମୁଁ କିଛି ଗଣମାଧ୍ୟମ ଓ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲି, ମଡ଼େଲ ସୌମ୍ୟରଞ୍ଜନ ପାଣିଗ୍ରାହୀ, ଯିଏକି 13 ଦିନ ତଳେ ଆତ୍ମହତ୍ୟା କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁ ଚିଠି ଭାଇରାଲ ହେଉଛି ଏବଂ ତାଙ୍କ ପ୍ରେମିକା ସୋନାଲି ନନ୍ଦ ଏବଂ ତାଙ୍କ ପରିବାର ଲୋକ ଯେଉଁଭଳି ଭାବରେ ବୟାନ ଦେଉଛନ୍ତି, ସିଏ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ତାଙ୍କ ପରିବାର, ସୌମ୍ୟ ପାଣିଗ୍ରାହୀଙ୍କ ପରିବାର ଲିଖିତ ଅଭିଯୋଗ କରିଥିଲେ ବି, ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଇଥିଲେ ବି ଆଜି ପର୍ଯ୍ୟନ୍ତ ଏଫଆଇଆର୍ ରୁଜୁ କରାଯାଉନାହିଁ। ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଚୁପ୍ ବସିଯାଇଛି। ସେଥିପାଇଁ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କୁ ନ୍ୟାୟ ଦେବା ପାଇଁ ମୁଁ କେନ୍ଦ୍ର ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି ଏବଂ ତାଙ୍କ ଟିମ୍ ତଦନ୍ତ ପାଇଁ ଅନୁରୋଧ କରିଛି। ମୁଁ ଅନୁରୋଧ କରୁଛି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କେନ୍ଦ୍ର ମାନବ ଅଧିକାର କମିଶନଙ୍କ ଟିମ୍ ତଦନ୍ତ କଲେ ନିହାତି ଭାବରେ ସୌମ୍ୟ ପାଣିଗ୍ରାହୀଙ୍କ ପରିବାରକୁ ନ୍ୟାୟ ମିଳିପାରିବ ଏବଂ ମୁଁ ଅନୁରୋଧ କରିବି, ନିହାତି ଭାବରେ ଏଥିରେ କେନ୍ଦ୍ର ମାନବ ଅଧିକାର କମିଶନଙ୍କ ଟିମ୍ ତଦନ୍ତ କରନ୍ତୁ।